ଯାଜପୁର ବିଂଝାରପୁର ଥାନା ମଇନ୍ଦାରେ ଏକ ଘରୋଇ ବ୍ୟାଙ୍କର ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଯାଜପୁର ପୋଲିସ। ଯାଜପୁର ବିଂଝାରପୁର ଥାନା ମଇନ୍ଦାରେ ଏକ ଘରୋଇ ବ୍ୟାଙ୍କର ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାସ କଲା ଯାଜପୁର ପୋଲିସ। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବିଂଝାରପୁର ପୋଲିସ। ଲୁଟ୍ ହୋଇଥିବା 5,72,000 ମଧ୍ୟରୁ ସେମାନଙ୍କଠାରୁ 1,80,000 ସମେତ ଦୁଇଟି ବାଇକ୍ ଓ ଏଟିଏମ୍ ଭାଙ୍ଗିବା ପାଇଁ ବିଭିନ୍ନ ସାମଗ୍ରୀ ଉଦ୍ଧାର ହୋଇଛି। ଗିରଫ ଅଭିଯୁକ୍ତ ହେଲେ ପଶ୍ଚିମବଙ୍ଗ ଗାଜିଆବାଦ ଓ ବିଞ୍ଝାରପୁର ଅଞ୍ଚଳର ରୁସ୍ତମ ଖାନ, ସଦାମ ମୀର ଓ ଶେଖ ରାଜା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାତିରେ ବିଞ୍ଝାରପୁର ଅଞ୍ଚଳ ଯେଉଁ ଏଟିଏମ୍ ଲୁଟ୍ ହେଇଥିଲା, ତାକୁ କିଛି ଦୁର୍ବୃତ୍ତମାନେ ସେ ଏଟିଏମ୍ ମେସିନ୍କୁ ତାଡ଼ି ନେଇଥିଲେ ଏବଂ ଅନତି ଦୂରରେ ସେ ମେସିନ୍କୁ ଭାଙ୍ଗିକି ତାପରୁ 5,72,000 ଟଙ୍କା ଲୁଟି ନେଇଥିଲେ। ଏ ସମ୍ବନ୍ଧରେ ବିଞ୍ଝାରପୁର କେସ୍ ହେଇଥିଲା। କେସ୍କୁ ଆମେ ଇନଭେଷ୍ଟିଗେସନ୍ କରୁଥିଲେ, ଇନ୍ସପେକ୍ଟର ରଞ୍ଜନ ମଲ୍ଲିକ ଇନଭେଷ୍ଟିଗେସନ୍ କରୁଥିଲେ। ମାତ୍ର ଏ କଥାଟାକୁ ଆମର ଯାଜପୁର ଜିଲ୍ଲା ତରଫରୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ନିଆଯାଇଥିଲା। ଆମେ ଏହାକୁ ଅତ୍ୟନ୍ତ ଚ୍ୟାଲେଞ୍ଜ ସହକାରେ ନେଇଥିଲୁ। ଏସ୍ପି ଯାଜପୁର ନେତୃତ୍ୱ ଗୋଟେ ଡେଡିକେଟେଡ୍ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଥିଲା। এই ଟିମ୍ରେ ମୋ ସାଙ୍ଗରେ ଥିଲେ ଇନ୍ସପେକ୍ଟର ରଞ୍ଜନ ମଲ୍ଲିକ, ସୁଶାନ୍ତ ସେଠୀ, ସସ୍ମିତା ମଙ୍ଗରାଜ, ରାଜକିଶୋର ଲାହା ଏବଂ ଅନ୍ୟ କିଛି ଅଫିସର୍ସ ଥିଲେ। ସେଇମାନଙ୍କୁ ନେଇକରି ଆମେ ବିଭିନ୍ନ ପ୍ରକାର କାମରେ ୟୁଟିଲାଇଜ୍ କରିଥିଲୁ। ଯାଜପୁର ଟାଉନ୍, ସିଂହପୁର, ବିଞ୍ଝାରପୁର ଅଞ୍ଚଳରେ ଅନେକ ଗୁଡ଼ିଏ ସିସିଟିଭି ଭେରିଫିକେସନ୍ କରିଥିଲୁ ଏବଂ ହୋଟେଲ ଲଜ୍ ସବୁ ବିଭିନ୍ନ ଭେରିଫିକେସନ୍ କରିଥିଲୁ, ବିଭିନ୍ନ ଏମଓ କ୍ରିମିନାଲ ଭେରିଫିକେସନ୍ କରିଥିଲୁ ଏବଂ ରାଜ୍ୟର ବହୁତ ଗୁରୁତ୍ୱପୂର୍ଣ୍ଣ ଜେଲ୍ ମାନେ ମଧ୍ୟ ଭେରିଫିକେସନ୍ କରିଥିଲୁ। ଏବଂ ୟା ପରେ ଆମେ ଜାଣିବାକୁ ପାଇଲୁ ଯେ ବାହାର ଅଞ୍ଚଳ କିଛି କଲିକତା ଏବଂ ବାଙ୍ଗାଲୋରର କିଛି ଆସାମୀ ସେମାନେ ଆସି ଯାଜପୁର ଟାଉନରେ ତା ପୂର୍ବରୁ ରହିକରି ଏଭଳି ଗୋଟେ ଘଟଣା ଘଟେଇଛନ୍ତି। ତାପରେ ଆମେ ସେମାନଙ୍କ ମଧ୍ୟରୁ ତିନି ଜଣ ଆକ୍ୟୁଜକୁ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ ଏବଂ ସେଇ ତିନି ଜଣ ଆସାମୀ ଭିତରେ ଅଛନ୍ତି ଶେଖ ରାଜା, ଯିଏ ବିଞ୍ଝାରପୁର ଅଛି। ସେ ହେଉଛି କେସ୍ ମାଷ୍ଟର ମାଇଣ୍ଡ। ସେ ଯେହେତୁ ଲୋକାଲିଟିର ପିଲା, ସେ ଅନ୍ୟମାନଙ୍କୁ ଅର୍ଗାନାଇଜ କରିକିରି ଏ ଘଟଣା ଘଟେଇଛି। ତେଣୁ ଗିରଫ ଲୋକ ଭିତରେ ତିନି ଜଣ ହେଇଛନ୍ତି, ଅନ୍ୟ ଚାରି ଜଣ ଆସାମୀ ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଯେଉଁମାନେ ଆସାମୀ ଗିରଫ ହେଇଛନ୍ତି, ସେମାନଙ୍କଠାରୁ ଆମେ 1,80,000 ଟଙ୍କା ଜବତ କରିଛୁ ଏବଂ ସେ ଏଟିଏମ୍ ମେସିନ୍କି ତାଡ଼ିକିରି ଲୁଟ୍ କରିବା ପାଇଁ ଯେଉଁ ଯନ୍ତ୍ରପାତି ବ୍ୟବହାର କରିଥିଲେ, ଶାବଳ କୁହନ୍ତୁ, ସ୍କ୍ରୁ ଡ୍ରାଇଭର କୁହନ୍ତୁ, ଅନ୍ୟାନ୍ୟ ୱିପନ୍ସ ଅଫେନ୍ସ ସେମାନେ ୟୁଜ୍ କରିଥିଲେ, ସେମାନେ ମଧ୍ୟ ତାଙ୍କ ସବୁ ଇଚ୍ଛା ରିକଭର ଦେଇଛନ୍ତି। ସେ ସବୁ ନା ଜବତ କରୁଛୁ।
ଦେଖିବେ, ଏମାନେ କ'ଣ ବାଂଲାଦେଶ ବୋଲି ଯାହା ସୂଚନା ଦଉଥିଲେ।
ତା ଦେହରୁ ବେସିକାଲି ଆମେ ଯାହା ଭେରିଫିକେସନ୍ କରିଛୁ, ତାଙ୍କ ଓରିଜିନ୍ ହେଉଛି କିଛି ଲୋକ ବାଂଲାଦେଶ ଅଛି, ମାତ୍ର ସେମାନେ ଆସି ମାଇଗ୍ରେଟ୍ ରହିଛନ୍ତି, କିଏ ବାଙ୍ଗାଲୋରରେ, କିଏ କାଲକାଟାରେ ରହିଛନ୍ତି।
ଆଉ ଦେଖିବେ, ବିଞ୍ଝାରପୁରରେ ୟା ପୂର୍ବରୁ ମଧ୍ୟ ଗୋଟେ ଜାଗାରେ ସଟର ଟାଣୁଥିଲା ମଧ୍ୟ ଉଦ୍ଧାର ମାନେ ଉଦ୍ୟମ କରୁଥିଲେ, ପଣ୍ଡ ହେଇଥିଲା। ତାପରେ ସ୍ଥାନୀୟ ଲୋକମାନେ ମଧ୍ୟ ଦାବି କରିଥିଲେ ବାରମ୍ବାର ପେଟ୍ରୋଲିଂ ବଢ଼ାଇବା ପାଇଁ। ତାପରେ
ନା, ମୁଁ ଆପଣଙ୍କୁ କହିଲି, ରେଜଲ୍ଟ ଆପଣ ଦେଖିଲେ। ଯଦି କେଉଁଠି ଘଟଣା ହେଉଛି, ଆମେ ସେଟା ସମସ୍ତ ଘଟଣାଟାକୁ ସିନସିୟରଲି ନେଉଛୁ, ସିରିୟସଲି ନେଉଛୁ ଏବଂ ୟା ପୂର୍ବରୁ ମଧ୍ୟ ଅନେକ କେସ୍ ଡିଟେକ୍ସନ୍ ହେଇଛି। ଏଇଟା ମଧ୍ୟ ଗୋଟେ ଆମ ଯାଜପୁର ଜିଲ୍ଲା ପୋଲିସ ପାଇଁ, ଆମ ଯାଜପୁର ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ତାକୁ ଆମେ ଚ୍ୟାଲେଞ୍ଜ ସହକାରେ ନେଇଥିଲୁ ଏବଂ ସକ୍ସେସଫୁଲ୍ ଡିଟେକ୍ସନ୍ କରିଛୁ।
ଟିକେ ଘରର ଓନର ମଧ୍ୟ ଯିଏ ରହିଛି, ଘରର ମାଲିକ ଏଟିଏମ୍ ଘରର, ତାକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାକୁ ପଚରା ଉଚରା ଅଟକ ରଖାଯାଇଛି?
ନା, ଏଟିଏମ୍ ଘରର ମାଲିକ ଆଦେହରେ ସମ୍ପୃକ୍ତ କିଛି ନାହିଁ। ମୁଁ ଆପଣଙ୍କୁ କହିଲି, ସେମାନେ ଯାଜପୁର ଟାଉନରେ ଯେଉଁ ଜାଗା ରହୁଥିଲେ, ସେ ଜାଗାକୁ ଆମେ ଭେରିଫିକେସନ୍ କରୁଛୁ। ସେ ମାଲିକର ଇନଭଲଭମେଣ୍ଟ କ'ଣ ଅଛି, ତାକୁ ଆମେ ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ ପରେ ଆପଣଙ୍କୁ